ସମସ୍ତଙ୍କୁ ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ପ୍ରେମ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦିବ୍ୟ ଦୃଶ୍ୟ, ଈଶ୍ୱରଙ୍କ ରାଜ୍ୟର ସ୍ଥାପନା, ପ୍ରଭୁ ଯୀଶୁଙ୍କର ପ୍ରେରିତ କାର୍ଯ୍ୟ, ସବୁ ଲୋକଙ୍କର ମୁକ୍ତି, ଏହି ଅନୁଗ୍ରହ ପୀଠ ଦ୍ୱାରା ଆମେମାନେ ବିଶେଷ କରି ଡିଜିଟାଲ ମିଡ଼ିଆ, ଆମର ଏଇଟା ହେଉଛି ପ୍ଲାଟଫର୍ମ, ଯଦ୍ୱାରା ଆମେ ପ୍ରଭୁଙ୍କର ବାକ୍ୟ ପ୍ରଚାର ଏବଂ ପ୍ରସାର କରିବୁ ଅନୁଗ୍ରହ ପୀଠ ମାଧ୍ୟମରେ ଆଉ ୟୁଟ୍ୟୁବ୍ ମାଧ୍ୟମରେ, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍, ୱେବସାଇଟ୍ ମାଧ୍ୟମରେ। ଆଉ ତେଣୁକରି ସ୍ୱତନ୍ତ୍ର ଭାବରେ ଆମେ ଧନ୍ୟବାଦ ଦେଉଛୁ ଆମର ରିଜନାଲ ଡିଜିଟାଲ ମିଡ଼ିଆର ଡାଇରେକ୍ଟର ସୁଜ୍ଞାନ ସାର୍। ଆଉ ସ୍ୱତନ୍ତ୍ର ଭାବରେ ସୁଜ୍ଞାନ ସାର୍ ଆମ ପାଇଁ ବହୁତ ପରିଶ୍ରମ କରୁଛନ୍ତି। ଆଉ ପୁଣ୍ୟପିତା ଫ୍ରାନ୍ସିସ୍ ମଧ୍ୟ ଆମମାନଙ୍କୁ କହୁଛନ୍ତି କେମିତି ମିଡ଼ିଆ ଦ୍ୱାରା ଆମେ ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର ପ୍ରସାର କରିବା। ଆଉ ଅନୁଗ୍ରହ ପୀଠର ଇନଫ୍ରାଷ୍ଟ୍ରକ୍ଚର ଦ୍ୱାରା we can reach out to the whole world with the gospel of Jesus. ଯୀଶୁଙ୍କର ସୁସମାଚାର ଦ୍ୱାରା ଆମେ ଅନ୍ୟମାନଙ୍କୁ ଯୀଶୁଙ୍କୁ ଦେବା, ଯେଉଁଠାରେ ଶାନ୍ତି, ପ୍ରେମ, ସଦ୍ଭାବ, ଭାଇଚାରା ରହିପାରିବ। ଆଉ ଅନୁଗ୍ରହ ପୀଠ ଦ୍ୱାରା ଯେଉଁ ଯେଉଁ ବାକ୍ୟ ପ୍ରଚାର ହୁଏ, ଦିବ୍ୟଯଜ୍ଞ ହୁଏ, ଆରାଧନା ହୁଏ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହୁଏ, ସବୁ ଏହି ଅନୁଗ୍ରହ ପୀଠର ୱେବସାଇଟ୍ ଦ୍ୱାରା, ୟୁଟ୍ୟୁବ୍ ଦ୍ୱାରା ତାହା ପ୍ରତ୍ୟେକ ଗୃହକୁ ଆମେ ପହଞ୍ଚାଇବା ପାଇଁ ଆମେ ପ୍ରଚେଷ୍ଟା କରିବୁ। ଏହା ଆମର ପ୍ରୟାସ। ଆଉ ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ, ଡ୍ରାମା ମାଧ୍ୟମରେ ପ୍ରଭୁଙ୍କର ବାକ୍ୟକୁ ପ୍ରଚାର ପ୍ରସାର କରିବୁ। ବିଶେଷ କରି ଯୁବଗୋଷ୍ଠୀକୁ ଆମେ ଆଗେଇ ନେବୁ ଏବଂ ବିଶେଷ କରି ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀମାନଙ୍କର ସହଯୋଗ ଆମେ କାମନା କରୁ। ଆଉ ଆମେ ମଧ୍ୟ ପ୍ରାର୍ଥନା କରିବା, ଆମେ ସମସ୍ତେ ପ୍ରାର୍ଥନା କରିବା ଅନୁଗ୍ରହ ପୀଠ ପାଇଁ, ଯଦ୍ୱାରା ଏହି ଅନୁଗ୍ରହ ପୀଠ ସବୁବେଳେ ପବିତ୍ରମୟ ହୋଇ ରହିବ ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ତାହା ପରିଚାଳିତ ହେବ। ଏବଂ ବିଶେଷ କରି ଆଜି ଆମେ ଡିସେମ୍ବର 27 ତାରିଖ ସାଧୁ କୁଟୁମ୍ବର ପର୍ବ ଦିନରେ ଅନୁଗ୍ରହ ପୀଠକୁ ଆଶୀର୍ବାଦ କଲୁ, ଉଦ୍ଘାଟନ କଲୁ ଏବଂ ବ୍ରହ୍ମପୁର ଧର୍ମ ପ୍ରଦେଶର ବିଶପ ଡକ୍ଟର ଶରତ ଚନ୍ଦ୍ର ନାୟକ ଏହାକୁ ଉଦ୍ଘାଟନ କଲେ। ଆଉ ଅନେକ ଯାଜକ ସେବାଭଗ୍ନୀମାନେ ଦିବ୍ୟଯଜ୍ଞରେ ଉପସ୍ଥିତ ରହି ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ ଏବଂ ଦୀକ୍ଷିତ ଭାଇ ଭଉଣୀମାନେ ଆଜି ବହୁତ ଆନନ୍ଦିତ, because it is a holistic development of the laity, ଲେଇଟିମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ। ଆଉ ନିଶ୍ଚୟ ପ୍ରଭୁ ଯୀଶୁ ଆମ ସହିତ ଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହାର ହର୍ତ୍ତାକର୍ତ୍ତା। ଆଉ ସ୍ୱତନ୍ତ୍ର ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦିଏ, ଆପଣମାନଙ୍କର ପ୍ରାର୍ଥନା, ଆପଣମାନଙ୍କର ବଦାନ୍ୟତା ଏବଂ ଆପଣମାନଙ୍କର ପ୍ରଚେଷ୍ଟା ଏବଂ ପ୍ରାର୍ଥନା। ମୁଁ ମଧ୍ୟ ମୋ ସୁଜ୍ଞାନ ଭାଇଙ୍କୁ ବହୁତ ଧନ୍ୟବାଦ ଦିଏ। He is a social activist, he is a media person and he is a well qualified person who always is a Catholic and who always loves Christ, and he wants to give Jesus through media. God bless all of you.
ଅନୁଗ୍ରହ ପୀଠ ପାଇଁ ଆପଣଙ୍କର ଲକ୍ଷ୍ୟ କ'ଣ ଅଛି, କୁହନ୍ତୁ।
ଆମର ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଜୟ ଯୀଶୁ। ଆମର ଅନୁଗ୍ରହ ପୀଠ ପାଇଁ ଆମେ ଆଜି ଆମର ସର୍ବପ୍ରଥମେ ଅନୁଗ୍ରହ ପୀଠ ଇନାଗୁରେସନ୍ ହେଇଛି। ତ ପରିଶେଷରେ ଆମର ଅନୁଗ୍ରହ ପୀଠର ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମ ଆଜିଠୁ ଷ୍ଟାର୍ଟ ହେଇଛି, ଯାହାକି ଆମର ଅନୁଗ୍ରହ ପୀଠ ନାଁରେ ୟୁଟ୍ୟୁବ୍ ମାଧ୍ୟମରେ, ଇନଷ୍ଟାଗ୍ରାମ, ଟ୍ୱିଟର, ସ୍ନାପଚାଟ୍ ଏବଂ ବିଭିନ୍ନ ଏହାର ୱେବସାଇଟ୍ ମାଧ୍ୟମରେ ଆମ ଅନୁଗ୍ରହ ପୀଠରେ ଯାହା ସବୁ ଘଟୁଛି, ସେସବୁ ସହିତ ଜଡ଼ିତ ହେବା ପାଇଁ ଆମ ସହିତ ଜଡ଼ିତ ହୁଅନ୍ତୁ ତା ମାଧ୍ୟମରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିଶ୍ୱାସ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ତ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ଯୀଶୁ।
ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହା ଦ୍ୱାରା ସବସ୍କ୍ରାଇବ କରନ୍ତୁ।
Subscribe.
ଆଉ ସଦା ସର୍ବଦା ଆମେ ପରସ୍ପରକୁ ପ୍ରେମ କରିବା ଆଉ ପ୍ରଭୁଙ୍କର ଶିଷ୍ୟ ଏବଂ ଶିଷ୍ୟା ହୋଇ ମୃତ୍ୟୁ ପରେ ସ୍ୱର୍ଗ ସୁଖ ଲାଭ କରିବା।